58 ଦିନରେ ହୀରାକୁଦ ବିସ୍ଥାପିତଙ୍କ ଆନ୍ଦୋଳନ। ଆଜି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଧାନପଲ୍ଲୀସ୍ଥିତ ଧାରଣାସ୍ଥଳରେ ପହଞ୍ଚିଛନ୍ତି। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ, ଅତାବିରାର ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଆନ୍ଦୋଳନ ସ୍ଥଳକୁ ଯାଇ ଆଲୋଚନା କରିଥିଲେ। ମିଳିତ କ୍ରିୟାନୁଷ୍ଠାନ କମିଟି ବିକାଶଶୀଳ କିଲାସମା ପଞ୍ଚାୟତ ପକ୍ଷରୁ ଏ ଆନ୍ଦୋଳନ ଚାଲିଛି।
ଜେନେରେସନ୍ ୱାଇଜ୍ ସେମାନେ ବାସ କରିଥିଲେ, 1 generation, 2 generation, 3 generation, ବୋଧେ ଏମାନେ ଫୋର୍ଥ ଜେନେରେସନ୍।
ଲେନ୍ ସେମାନକେ କଲେକ୍ଟର ଜମି ଦିଆଯାଉ ବୋଲିକିରି କାଞ୍ଜେ ସୁପାରିଶ କଲେ। ବେଲେ ଇ ମାନେ ଆମର ଦେଶୀ ଭାଷାରେ କହିବାର ଲାଗି ଗଲେ ଆମର ହୀରାକୁଦ ବନ୍ଧର ବିସ୍ଥାପିତ ଲୋକ ସବୁ ଗନ୍ଧୁଛନ୍ ଆଉ ଜନାଡ଼େ ନେଇସର ମଲିଫୁଲ ବାଗିର ବାସୁଛନ୍।
ପ୍ରାୟ ହାରାହାରି 70ରୁ 80 ବର୍ଷ ବାସ କଲେନ ଏଇ ଜାଗାରେ। ଏବେ ସରକାର ପୁଣି ତାଙ୍କୁ ବିସ୍ଥାପିତ କରବାର ଯତ୍ନ କରୁଛନ୍, ପ୍ରସ୍ତାବ ଦେଇଛନ୍। ତେଣୁ ସେ ଲୋକମାନେ ବେଶୀ ଗରିବ ଗୁରୁବା ଲୋକ ଅଛନ୍, ଯେନ୍ମାନେ କି ହରିଜନ ଆଦିବାସୀ ଅନ୍ତର୍ଭୁକ୍ତ,
ସେଥିର୍ଲାଗି 6 ଏକର 50 ଡିସମିଲ ଦେବାର୍ ଲାଗି କଲେକ୍ଟର ସୁପାରିଶ କଲେ। 2 ନମ୍ବର ଜିନିଷ ହେଲା ତାଙ୍କର ଯେନ୍ ସମ୍ବଲପୁର ଫୁଟବଲ ଏକାଡେମୀ ଅଛେ, ସେ ଫୁଟବଲ ଏକାଡେମୀରେ ଯେନ୍ ପାଚେରୀ ଦେଇଛନ୍, ଯେନ୍ ବାଉଣ୍ଡ୍ରି ଦେଇକରି ଯେନ୍ ସେ ରଖିଛନ୍, ତାର ଭିତରେ ତାକର ନାତି ଡିସମିଲେ ଜାଗା ବି ନାଇଁ।
ଯେନ୍ମାନେ କି ମନେ କରନ୍ SC ST category ଲୋକ ବେଶୀ ଅଛନ୍। ତେଣୁ ସେମାନଙ୍କୁ ସରକାର ନିଶ୍ଚିତ ଭାବେ ଦରଦ ବାହାର କରିବା କଥା।
ଯଦି ଆମେ ରେକର୍ଡ ଭେରିଫାଏ କର୍ମା।
ବହୁତ ଦୁର୍ଭାଗ୍ୟର କଥା, ଯେନ୍ମାନେ ଥରେ ବିସ୍ଥାପିତ ହେଇଥିଲେ 1956 ମସିହାରେ ହୀରାକୁଦ ବନ୍ଧ ହେଲା ବେଳେ, ଏବଂ ଗରିବ ଲୋକମାନେ,
ସୁଚିନ୍ତିତ ମୂଲ୍ୟବାନ ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଜୟ ମା ସମଲେଇ।
ହରିଜନ ଆଦିବାସୀ ଲୋକମାନେ ବିଭିନ୍ନ ଜାଗାରେ ସରକାରର ଜାଗା ଉପରେ ରହି ଆସୁଥିଲେ, ଚାଷବାସ କରୁଥିଲେ, ସେହି ଜମିକେ ଫେର୍ ଥରେ ବିସ୍ଥାପିତ କରବାକେ ଯାଉଛନ୍ ବିନା ତାଙ୍କର କନସେଣ୍ଟରେ, ବିନା ତାଙ୍କୁ ପଚରେଇକରି।
ଆଜି କିଲାସମା ପଞ୍ଚାୟତ ମିଳିତ କ୍ରିୟାନୁଷ୍ଠାନ କମିଟି
ଏଇଟାରୁ ବଳିକରି ଦୁର୍ଭାଗ୍ୟର କଥା ନାହିଁ କିଛି ନାଇଁ ହେଇପାରେ।
ଆନୁକୂଲ୍ୟରେ ହୀରାକୁଦ ବିସ୍ଥାପିତ ସେମାନେ ଫେର ଥରେ ବିସ୍ଥାପିତ ହେବାର ଲାଗି ସରକାର ବାଧ୍ୟ କରୁଛନ୍।
ମୁଁ ଅନୁରୋଧ କଲି ନିଜେ ଯାଇକିରି ଯେ ସାର୍, ଆମର ଅଞ୍ଚଳରେ, ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବୁଡ଼ି ଅଞ୍ଚଳରେ ଲୋକମାନେ ପାଖାପାଖି 50 ଦିନରୁ ଉର୍ଦ୍ଧ୍ୱ ହେଲାନ ବସିଛନ୍।
ଯେନ୍ମାନେ କି ଦଳିତ ଏବଂ ଆଦିବାସୀ ଶ୍ରେଣୀର, ଯେତେବେଳେ ବିସ୍ଥାପିତ ହେଲେ କେନ ଟିକେ ଜାଗା ଟିକେ ରହିମୁ, ଘର ଟିକେ ବନାମୁ, କୁଡ଼ିଆଟେ ବନାମୁ, 2 ଏକର ଜମି ଚାଷ କରମୁ, ପରିବାର ପୋଷଣ କରମୁ, ଏଇଟା ହିଁ ତାଙ୍କର ଇଚ୍ଛା ଥିଲା।
ଯେତେବେଳେ ସାର୍ ଶୁଣିଲେ ଏଇ କଥା, ବହୁତ ଦୁଃଖ ଅନୁଭବ କଲେ ଏବଂ ସେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ମୁଁ ନିଶ୍ଚିତ ଭାବରେ ତାର ଉପରେ ମୁଇଁ କାର୍ଯ୍ୟାନୁଷ୍ଠାନ ନେମି, ମୁଁ ଯାଇକିରି ବୁଝମି। ଆଜି ଆପଣ ଦେଖୁଥିବେ, ଆମର ପୂର୍ବତନ ମନ୍ତ୍ରୀ ତଥା ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ମହୋଦୟଙ୍କ ନେତୃତ୍ୱରେ ଆମ ରାଜ୍ୟ ସଭାନେତ୍ରୀ ମାନେ ବିଜୁ ଜନତା ଦଳର ସଭାପତି ଏବଂ ଦେବେଶ ଆଜ୍ଞା ଆଜି ଗୋଟେ ଟିମ୍ ହେଇକିରି ଆସିଛନ୍।
କାହାରି ଜମି ମାଡ଼ି ନାଇଁ ବସି, କାହାରି ଘର ମାଡ଼ି ନାଇଁ ବସି, ସେମାନେ ଆସିକିରି କେନ୍ ନଡ଼ିଆ ତରେ, କେନ୍ ନଦୀ ତରେ, କେନ୍ ଜାଗାରେ ବସିକିରି ଘରଟେ ବନାଲେ, ଜମି ଜାଗା ଟିକେ ନେଇନେଲେ ଏବଂ ଦୀର୍ଘ 70 ବର୍ଷ କାଳ ରହିଲେ ଏବଂ।
ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ତାର ଉପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକିରି ଆମର ସୁପ୍ରିମୋ ନବୀନ ବାବୁଙ୍କୁ ଜଣାବେ।